ଏସିଆ କପ୍ 2024, ଏଇ ଦିନ ହେବ ଭାରତ ପାକିସ୍ତାନ ମହାମୁକାବିଲା। ହଁ ଦର୍ଶକ ବନ୍ଧୁ, ଇମର୍ଜିଂ ଏସିଆ କପ୍ 2024 ପାଇଁ ଭାରତୀୟ କ୍ରିକେଟ ବୋର୍ଡ ଇଣ୍ଡିଆ ଏ ଟିମ୍ ଘୋଷଣା କରିଛି। ଏସିଆ କପ୍ ପାଇଁ ତିଳକ ବର୍ମାଙ୍କୁ ଦଳର ଅଧିନାୟକ ଦାୟିତ୍ୱ ଦିଆଯାଇଛି। ତାଙ୍କ ବ୍ୟତୀତ ଅନେକ ଯୁବ ଖେଳାଳିଙ୍କୁ ଦଳରେ ସୁଯୋଗ ଦିଆଯାଇଛି। ଏଥର ଏସିଆ କ୍ରିକେଟ ପରିଷଦ ଓମାନରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। ଅକ୍ଟୋବର 19ରୁ ଭାରତୀୟ ଦଳ ଏହାର ଅଭିଯାନ ଆରମ୍ଭ କରୁଥିବା ବେଳେ ଟୁର୍ଣ୍ଣାମେଣ୍ଟ 18 ଅକ୍ଟୋବରରୁ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ପୁଣି ଥରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହାମୁକାବିଲା ଦେଖିବାକୁ ମିଳିବ। ଭାରତ ଇମର୍ଜିଂ ଏସିଆ କପ୍ 2024ରେ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ 19 ଅକ୍ଟୋବରରେ ହେବାକୁ ଯାଉଛି। ଏହା ଓମାନର ମସ୍କାଟର କ୍ରିକେଟ ଏକାଡେମୀ ଗ୍ରାଉଣ୍ଡରେ ଖେଳାଯିବ। ଅକ୍ଟୋବର 21ରେ ଭାରତୀୟ ଦଳ ୟୁଏଇ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ ଖେଳିବ। ଲିଗ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ଆୟୋଜକ ଦେଶ ଓମାନ ସହିତ ଖେଳାଯିବ। ଏହି ସମସ୍ତ ମ୍ୟାଚ୍ ଓମାନ କ୍ରିକେଟ ଏକାଡେମୀରେ ଖେଳାଯିବ। ପ୍ରଥମ ସେମିଫାଇନାଲ ମ୍ୟାଚ୍ ଅକ୍ଟୋବର 25ରେ ଖେଳାଯିବ। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ମଧ୍ୟ ଅକ୍ଟୋବର 25ରେ ଖେଳାଯିବ। ଫାଇନାଲ ମ୍ୟାଚ୍ 27 ଅକ୍ଟୋବର ରବିବାର ଦିନ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନର ଦଳ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ଏସିଆ କପ୍ 2024 ପାଇଁ ସେହି ଖେଳାଳିମାନଙ୍କୁ ଏକ ସୁଯୋଗ ଦିଆଯାଇଛି, ଯେଉଁମାନେ ଆଇପିଏଲ୍ 2024ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଅଭିଷେକ ଶର୍ମାଙ୍କ ବ୍ୟତୀତ ବୋର୍ଡ ଆୟୁଷ ବାଦୋନି ଏବଂ ପ୍ରଭସିମରନଙ୍କ ଭଳି ଖେଳାଳିଙ୍କୁ ସୁଯୋଗ ଦେଇଛି। ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ ଟେଷ୍ଟ ସିରିଜରେ ଅଭିଷେକଙ୍କୁ ମଧ୍ୟ ସୁଯୋଗ ଦିଆଯାଇଥିଲା, କିନ୍ତୁ ସେ ଏହି ସିରିଜରେ ବଡ଼ ଇନିଂସ ଖେଳିପାରିନଥିଲେ। ତାଙ୍କ ବ୍ୟତୀତ ଦିଲ୍ଲୀ ପ୍ରିମିୟର ଲିଗ୍ ଚମତ୍କାର ପ୍ରଦର୍ଶନ କରୁଥିବା ଆୟୁଷ ବାଦୋନି ମଧ୍ୟ ଇଣ୍ଡିଆ ଏ ଦଳରେ ସାମିଲ ହୋଇଛନ୍ତି। ଖବରଟି ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଥିବେ ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏହିପରି କ୍ରିକେଟ ଦୁନିଆର ସବୁ ବିଶେଷ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଏମ୍ କୋର୍ସା ଟିଭି।